ବଗଲା ଧର୍ମଶାଳା ଜମିକୁ କିଛି ବିସ୍ଥାପିତଙ୍କୁ ବିକ୍ରି କରିବା ପ୍ରତିବାଦରେ ଆଜି ବିଜେପି ପକ୍ଷରୁ ଡିଜିଟାଲ ସ୍ୱାକ୍ଷର ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ଏଥିପାଇଁ ବଗଲା ଧର୍ମଶାଳା ସମ୍ମୁଖରେ ଏକ ପ୍ରତିବାଦ ସଭା କରାଯିବା ସହ ଡିଜିଟାଲ ପିଟିସନ ଉନ୍ମୋଚିତ ହୋଇଛି। ଲୋକଙ୍କୁ ଅନଲାଇନ୍ ମାଧ୍ୟମରେ ଏହି ପିଟିସନରେ ସ୍ୱାକ୍ଷର କରି ପ୍ରତିବାଦ ଜଣାଇବାକୁ ବିଜେପି ପକ୍ଷରୁ ଆହ୍ୱାନ ଦିଆଯାଇଛି। ଦଳ ପକ୍ଷରୁ ସୋସିଆଲ ମିଡିଆରେ ଏକ ଲିଙ୍କ ଜାରି ହୋଇଛି। ଏହା ମାଧ୍ୟମରେ ଲୋକେ ଏହି ଅଭିଯାନରେ ନିଜକୁ ସାମିଲ କରି ନିଜର ସାମର୍ଥନିକ ମତ ରଖିପାରିବେ। ଯେଉଁଭଳି ଭାବରେ ବଗଲା ଧର୍ମଶାଳାକୁ ଭକ୍ତଙ୍କ ଉଦ୍ଦେଶ୍ୟରେ ବ୍ୟବହାର ନ କରାଯାଇ ସରକାର ବିସ୍ଥାପିତ ଲଜିଂ ମାଲିକମାନଙ୍କୁ ଥଇଥାନ କରିଛନ୍ତି, ତାକୁ ବିଜେପି ପକ୍ଷରୁ କଡ଼ା ସମାଲୋଚନା କରାଯାଇଛି। ଏହାକୁ ବାତିଲ କରିବା ଦାବିରେ ଗତ 14 ଦିନ ଧରି ବଗଲା ଧର୍ମଶାଳା ଆଗରେ ପୁରୀ ବିଜେପି ଧାରଣା ଦେଉଛି।
ଓଡ଼ିଆ ଜାତିର ପରିଚୟ ପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କର ପରିଚାଳନାର ଦାୟିତ୍ୱ ରାଜ୍ୟ ସରକାରଙ୍କ ଉପରେ। ସମସ୍ତ ଅବ୍ୟବସ୍ଥା ବିଭିନ୍ନ ସମୟରେ ହେଇଛି। ସେ ନବକଳେବରଠୁ ଆରମ୍ଭ କରି, ନବକଳେବର ସମୟରେ ବ୍ରହ୍ମ ବିଭ୍ରାଟ, ରତ୍ନ ଭଣ୍ଡାରର ଚାବି ଚୋରି, ତାପରେ ଶେଷରେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ବର୍ତ୍ତମାନ ଯେଉଁଭଳି ଭାବରେ ଏଠି ବଗଲା ଧର୍ମଶାଳା, ଯେଉଁଥିରେ ପିଢ଼ି ପିଢ଼ି ଧରି ଏଠି ସମଗ୍ର ଭାରତବର୍ଷରୁ ଓଡ଼ିଆ ଲୋକ, ପୁରୀ ସହରର ଲୋକ ଏଠି ରାତ୍ରି ଯାପନ କରନ୍ତି, ରାତିରେ ରହନ୍ତି, ଅନେକ ଶୁଭ କାର୍ଯ୍ୟ ମଧ୍ୟ ହୁଏ। ତାକୁ ଭାଙ୍ଗିକି ଯେଉଁଭଳି ଭାବରେ ପ୍ଲଟିଂ ଯୋଜନା କରି ବିକି ଦେବା ପାଇଁ ବସିଛନ୍ତି, ତାକୁ ଆମେ ବିରୋଧ କରିଛୁ। 14 ଦିନ ଧରି ଆନ୍ଦୋଳନ ଚାଲିଛି ବା ତାକୁ ବିରୋଧ ଆମେ କରୁଛୁ। ଆଜି ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ସମଗ୍ର ବିଶ୍ୱର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଆମେ ଏ କରୋନାର ସମୟ ଥିବାରୁ ଏଠି ଟେକ୍ନୋଲୋଜିର ବ୍ୟବହାର କରି ସମର୍ଥନ ଆଶା ରଖିଛୁ। ତ ଆଜି ତାର ଶୁଭ ଉଦ୍ଘାଟନ ଏଠି ହେଇଛି। ସମଗ୍ର ଓଡ଼ିଶା, ସମଗ୍ର ଭାରତବର୍ଷ, ସମଗ୍ର ବିଶ୍ୱରୁ ଆପଣମାନେ ନିଜେ ଦେଖିବେ।
ରାଜ୍ୟ ସରକାର ବେଆଇନ କାମ କରିଛି, ତାକୁ ଆମେ ଗଣମାଧ୍ୟମରେ, ରାଜରାସ୍ତାରେ ତାକୁ ଆମେ ପର୍ଦ୍ଦାଫାଶ କରୁଛୁ, ତାର ସତ୍ୟତାଟାକୁ ପ୍ରଦର୍ଶିତ କରୁଛୁ। ଆଜି ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ। ଦେଖନ୍ତୁ, ବଗଳା ଧର୍ମଶାଳାର ଦୁଇଟା ପକ୍ଷ ଅଛି। ଗୋଟେ ପକ୍ଷ ହେଉଛି ଆଇନ ସମ୍ମତ ପକ୍ଷ, ଗୋଟେ ପକ୍ଷ ହେଉଛି ଆମର ଇମୋସନାଲ ପକ୍ଷ, ଆମର ମନୋଭାବର ପକ୍ଷ। ଆଇନ ସମ୍ମତ ପକ୍ଷକୁ ନେଇକି ଆମେ ରାଜରାସ୍ତାରେ ଆଉ ଗଣମାଧ୍ୟମରେ ଲଢ଼ୁଛୁ। ଚିଠି ସବୁ ଆମେ ସାର୍ବଜନିକ କରିଛୁ। କେଉଁଭଳି ଭାବେ ଇଲିଗାଲ ପ୍ଲଟିଂ ଆଉ ବିକ୍ରି କାମ ଚାଲିଛି, ତାହା ମଧ୍ୟ ଆମେ କହିଛୁ। ଆଜି ଆମେ ଅନଲାଇନ୍ ପେଟିସନ୍ ଜାରି କରିଛୁ। ସୋସିଆଲ ମିଡ଼ିଆ ମାଧ୍ୟମରେ ଓଡ଼ିଆ ବନ୍ଧୁମାନେ, ଜଗନ୍ନାଥ ଭକ୍ତମାନେ ସଂସାରର କେଉଁ ବି କଣରେ ଥାଆନ୍ତୁ, ସେଇ କଣରେ ଛିଡ଼ା ହେଇକି ସେମାନେ ଗୋଟେ ହସ୍ତାକ୍ଷର ମାତ୍ର କରି ଆମର ସାଙ୍ଗରେ ଏଠି ଛିଡ଼ା ହେଇପାରିବେ।
ତେବେ ଆଜି ଅନୁଷ୍ଠିତ ହୋଇଥିବା ଏହି ପ୍ରତିବାଦ ସଭାରେ ରାଜ୍ୟ ସଭାପତି ସମୀର ମହାନ୍ତି, ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ପୁରୀ ଓ ବ୍ରହ୍ମଗିରି ବିଧାୟକଙ୍କ ସହ ବିଜେପିର ନେତୃବୃନ୍ଦମାନେ ଯୋଗ ଦେଇଥିଲେ। ଅପରପକ୍ଷରେ ଜିଲ୍ଲାପାଳ ବଳୱନ୍ତ ସିଂ ଏହି ଜମିକୁ ସମ୍ପୂର୍ଣ୍ଣ ରୂପେ ବିକ୍ରି କରାଯାଇ ନାହିଁ ଓ କେବଳ 6 ଜଣ ବିସ୍ଥାପିତଙ୍କୁ ମାତ୍ର ଅଳ୍ପ କିଛି ଖାଲି ଜାଗାରେ ଥଇଥାନ କରାଯାଇଥିବା କହିଛନ୍ତି।
ରାଜ୍ୟ ସରକାରର ଗାଇଡ଼ଲାଇନ୍ କ୍ରମେ ଏଭ୍ରି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ରିହାବିଲିଟେସନ୍ ସ୍କିମ୍ରେ ଯେଉଁ ଲୋକ ଡିସପ୍ଲେସ୍ ହେଇଛନ୍ତି, ତାକୁ ସେଠି ଥଇଥାନ କରିଛୁ। और ରାଜ୍ୟ ସରକାର ନିଷ୍ପତ୍ତି କ୍ରମେ ଏବେ ସେ ଜାଗାରେ और कोई ଆପ୍ଲିକେଣ୍ଟ ନାହିଁ और ସେ 6 ଲୋକ ଯେଉଁ ରିହାବିଲିଟେଟ୍ ହେବାର ଅଛି, ସେ ଟାଇଟଲ୍ ପାଇଛନ୍ତି और ନିଶ୍ଚୟ ଆମେ ସେ ହିସାବରେ କାୟମ ଅଛୁ। We have done everything right for displaced people. ସେଟା ଦେଖନ୍ତୁ, ଯେଉଁ ରିମେନିଂ ଏରିଆ ଅଛି, ମ୍ୟାକ୍ସିମମ୍ ଏରିଆ ଯେଉଁ 78%ରୁ ବେଶୀ, 12% ପାଖାପାଖି ଲ୍ୟାଣ୍ଡ ଯାଇଛି। और ସେ ଭିତରେ ଆମର ଯେଉଁ MDMର କିଚେନ୍ ବି ଚାଲିଛି, MDMର ଅଲଗା ଜାଗାରେ କିଚେନ୍ ବି ଷ୍ଟାର୍ଟ ହେଉଛି। जो भी ଗଭର୍ଣ୍ଣମେଣ୍ଟର ଡିସିଜନ୍ ହେବ ସେ ରିମେନିଂ ଲ୍ୟାଣ୍ଡର ୟୁଜ୍ ପାଇଁ, ଧର୍ମଶାଳା ପାଇଁ ହେବ କି ହସ୍ପିଟାଲ ପାଇଁ ହେବ କି ସ୍କୁଲ ପାଇଁ ହେବ, ଏନି ଗୁଡ୍ ପ୍ରୋଜେକ୍ଟ ପାଇଁ ହେବ, ନିଶ୍ଚୟ ସେ ଗଭର୍ଣ୍ଣମେଣ୍ଟର ଡିସିଜନ୍, ଗଭର୍ଣ୍ଣମେଣ୍ଟ ନିଶ୍ଚୟ ଡିସିଜନ୍ ନେବ, ସେ ପବ୍ଲିକ୍ ଫ୍ରେଣ୍ଡଲି ଡିସିଜନ୍ ନେବ।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।